ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଫାୟାରମ୍ୟାନ୍ ଡ୍ରାଇଭର ଆଉ ଫାୟାରମ୍ୟାନ୍ର ଆପଣମାନଙ୍କର ଗତକାଲି ଲାଷ୍ଟ ଡେଟ୍ ଥିଲା ବା 30 ତାରିଖ ଲାଷ୍ଟ ଡେଟ୍ ଥିଲା। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯାହା ବି ଅପଡ଼େଟ୍ ଆସିଛି, ପାଖାପାଖି 2.5 ଲକ୍ଷ ଉପରେ ବା 2.5 2,50,900 ସମଥିଙ୍ଗ ପାଖାପାଖି ଫର୍ମ ପଡ଼ିଛି, ବୁଝିଲା। ତ ଦେଖନ୍ତୁ, ବହୁତ ଫର୍ମ ମାନେ ଆମର ପୋଷ୍ଟ ଦେଖିବାକୁ ଗଲେ ଫାୟାରମ୍ୟାନ୍ର ଯେତିକି ଆମର 941 ପୋଷ୍ଟ ଅଛି ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ମିଶିକି, ତ ଦେଖିବାକୁ ଗଲେ ଦେଖନ୍ତୁ, 2.5 ଲକ୍ଷ ପିଲା ଯେହେତୁ ଫର୍ମ ଆପ୍ଲାଏ କରିଛନ୍ତି, ତ ଏତିକି ବହୁତ ମାତ୍ରାରେ ଫର୍ମ ପଡ଼ିଛି, ବୁଝିଲା। ତ ଆପଣମାନଙ୍କର ଭାବିପାରୁଥିବେ କେତେ କ'ଣ କଟଅଫ୍ ଯିବ, କେମିତି କ'ଣ ରିଟିନ୍ ହେବ, ଆପଣମାନେ ଭାବିପାରୁଥିବେ। ଦେଖନ୍ତୁ, ଚିନ୍ତା କରିବା କିଛି ନାହିଁ, କାରଣ ବହୁତ ପିଲା କାରଣ ଦୁଇ ତିନି ଥର ଫର୍ମ ଆପ୍ଲାଏ କରିଛନ୍ତି ବା ଦୁଇ ତିନି ଥର ରେଜିଷ୍ଟ୍ରେସନ୍ କରିଛନ୍ତି, ଏମିତି ବହୁତ ପିଲା କରିଛନ୍ତି, ବୁଝିଲା। ତ ଦେଖନ୍ତୁ, ଯେତିକି ବି କଟି କୁଟାକରି ଆପଣମାନଙ୍କର ଫର୍ମ ରହିବ, ଲାଷ୍ଟ ଜଣାପଡ଼ୁଛି ସେଇ ପାଖାପାଖି 1.5 ଲକ୍ଷରୁ, ହଁ, 1.5 ଲକ୍ଷ ସମଥିଙ୍ଗ ପାଖାପାଖି ଆପଣଙ୍କର ପିଲା ରହିବେ। କାରଣ ଦେଖନ୍ତୁ, ବହୁତ ପିଲା ଓଡ଼ିଶାର ବହୁତ ପିଲା ଏମିତିକି ଆପଣ ଚାରିଥର ପାଞ୍ଚ ଥର ଏମିତି ମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଗୁଡ଼ା ବି କାଉଣ୍ଟ ହେଇଯାଇଛି, ବୁଝିଲା। ତ ଆପଣ ଚିନ୍ତା କରନ୍ତୁନି, ଯେତିକି ବି ଫର୍ମ ପଡ଼ୁନା କାହିଁକି, ଆପଣମାନେ ନିଜ ଉପରେ ବେଶୀ ଟିକେ ଧ୍ୟାନ ଦିଅନ୍ତୁ, ନିଜ ଉପରେ ମୋଟିଭେସନ୍ ଆଣନ୍ତୁ ବା ନିଜେ ପ୍ରିପାରେସନ୍ ଯେତିକି ହାର୍ଡ଼ କରିବେ, ଆପଣମାନଙ୍କର ବିଶ୍ୱାସ ସେତିକି ଦୃଢ଼ ହେବ ନିଜ ଉପରେ। ସେଇ ହିସାବରେ ନିଜକୁ ସଂକଳ୍ପ କରନ୍ତୁ, ସେଇ ହିସାବରେ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟ ଡେଟ୍ ଗଲା, ବର୍ତ୍ତମାନ ଆପଣଙ୍କୁ ଗୋଟେ ମାସ ଟାଇମ୍ ଦେବ। ଗୋଟେ ମାସ ଟାଇମ୍ ଭିତରେ ଆପଣମାନଙ୍କର ରିଟିନ୍ ହେଇଯିବ, କାରଣ ନଭେମ୍ବର ଫାର୍ଷ୍ଟ ୱିକ୍ ଆଡ଼େ ଆପଣଙ୍କର ରିଟିନ୍ ଦେଖିବାକୁ ପାଇବେ। ଆଉ ଏଇ ଗୋଟେ ମାସ ଭିତରେ ଯେତିକି ପ୍ରାକ୍ଟିସ୍ କରିବା କଥା, ଯେତିକି ମେହନତ କରିବା କଥା କରନ୍ତୁ ନିଜ ଉପରେ, କାରଣ ଆପଣଙ୍କର ଫିଜିକାଲ୍ ମଧ୍ୟ ଟଫ୍ ଅଛି ଆଉ ରିଟିନ୍ର କଟଅଫ୍ ମଧ୍ୟ ଟିକେ ଅଧିକ ଯିବ, କାରଣ ଆପଣଙ୍କର ପିଲା ଯେହେତୁ 1.5 ଲକ୍ଷ ପାଖାପାଖି ଏକ୍ଜାମ୍ ଦେବେ, ତ ସେଇ ହିସାବରେ ଆପଣମାନଙ୍କର ଯାହା ବି ରହୁଛି ସେଇ ହିସାବରେ ପ୍ରାକ୍ଟିସ୍ କରିନିଅନ୍ତୁ, ବୁଝିଲା। ଆଉ ଯେଉଁ ପିଲାମାନେ ବି ଆପଣଙ୍କର ଦୁଇ ତିନିଟା ଫର୍ମ ଆପ୍ଲାଏ କରିଥିଲେ, ମଝିରେ ନୋଟିସ୍ ଆସିଥିଲା, ଆପଣ ମେଲ୍ କରିବା କଥା, ମେଲ୍ କରିଥିବେ, ଆପଣମାନଙ୍କ ଯେଉଁ ଫର୍ମ ଗୋଟେ ରହିବା କଥା, ବାକି ସବୁ କଟା ହେଇଥିବ ଆପଣ। କାରଣ ଯେଉଁଟା ତିନି ଚାରିଟା ଫର୍ମ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ତାଙ୍କର ସେଗୁଡ଼ା କାଉଣ୍ଟ ହେଇକରି ବର୍ତ୍ତମାନ 2.5 ଲକ୍ଷ ପାଖାପାଖି ଫର୍ମ ରହୁଛି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ସେସବୁ କଟିବ ବା ଗୋଟେ ଫର୍ମ ରହିବ। ଏମିତି ବହୁତ ରେଜିଷ୍ଟ୍ରେସନ୍ କରିଛନ୍ତି, କାରଣ ମୁଁ ବି ଏମିତି ରେଜିଷ୍ଟ୍ରେସନ୍ କରିଛି, ତ ମୋର ବି କାଉଣ୍ଟ ହେଇଥିବ। ଏମିତି ବହୁତ ସାରା ବି ଲୋକ ଥିବେ କି ଖାଲି ରେଜିଷ୍ଟ୍ରେସନ୍ କରିଛନ୍ତି, କାରଣ ଯେଉଁ ଫର୍ମ ଅପଡ଼େଟ୍ ଅଛି ସେଗୁଡ଼ା ଜାଣିବା ପାଇଁ, କ'ଣ ସବୁ ନୋଟିସ୍ ରହିବା ପାଇଁ, ସେସବୁ ମଧ୍ୟ ଫର୍ମ ଯେଉଁଟା ରହୁଛି ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଏମିତି ପିଲାଙ୍କର ଫର୍ମ ମଧ୍ୟ କ୍ୟାନସଲ୍ ହେଇଥିବ। ଏଇ ସେ ପାଖାପାଖି ଦେଖିବାକୁ ଗଲେ ଆପଣମାନଙ୍କର ଲକ୍ଷେ ପାଖାପାଖି, ସରି, 1.5 ଲକ୍ଷ ପାଖାପାଖି ଆପଣଙ୍କର ପିଲା ରହିବେ। ଲାଷ୍ଟ ବେଳକୁ 1.5 ଲକ୍ଷରୁ 1,80,000 ପାଖାପାଖି ସମଥିଙ୍ଗ ଆପଣଙ୍କର ପିଲା ରହିବେ। ତ ସେଇ ହିସାବରେ ରିଟିନ୍ ଆପଣମାନଙ୍କର ସେତିକି 1.5 ଲକ୍ଷ ପାଖାପାଖି ପିଲା ରିଟିନ୍ ଦେବେ। ତ ଦେଖନ୍ତୁ, ରିଟିନ୍ ଯେହେତୁ 1.5 ଲକ୍ଷ ପିଲା ଦେଉଛନ୍ତି, ଆମର 941 ପୋଷ୍ଟ, ବହୁତ ଗୁଡ଼େ ଆମର ବହୁତ ଗୁଣା ପିଲା ହେଇଯାଉଛନ୍ତି, ତ ସେଇ ହିସାବରେ କଟଅଫ୍ ମଧ୍ୟ ହାଇ ଯିବ। ତ ନିଜକୁ ପ୍ରିପାରେସନ୍ କରନ୍ତୁ ଭଲ ଭାବରେ ଆଜିରୁ ହିଁ, ରନିଂ ଉପରେ, ଫିଜିକାଲ୍ ଉପରେ ବେଶୀ ଆପଣଙ୍କର ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ଯେଉଁଟା ରହୁଛି କଟଅଫ୍ ଟିକେ ଅଧିକ ଯାଇପାରେ ଲାଗୁଛି, ଯେତିକି ପିଲା ବି ଅଛନ୍ତି ବର୍ତ୍ତମାନ, ତ କଟଅଫ୍ ଆପଣଙ୍କର ଟିକେ ହାଇ ଯାଇପାରେ ଆଉ କମ୍ପିଟିସନ୍ ଟିକେ ଅଧିକ ରହୁଛି। ତ ଫିଜିକାଲ୍ ଉପରେ ମଧ୍ୟ ସେତିକି ଧ୍ୟାନ ଦିଅନ୍ତୁ, କାରଣ ଫିଜିକାଲ୍ ମଧ୍ୟ ଟଫ୍ ରହୁଛି। ସାତ ସାତଟା ଇଭେଣ୍ଟ ଆପଣମାନଙ୍କର ଫାୟାରମ୍ୟାନ୍ ଡ୍ରାଇଭର ରହୁଛି, ବୁଝିଲା। ତ ଏତିକି ରହିଲା ଆପଣମାନଙ୍କ ପିଲାମାନେ ଅପଡ଼େଟ୍, ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ପ୍ଲିଜ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ ନିହାତି କରନ୍ତୁ। ତ ପିଲାମାନେ, ଯେତିକି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଦେଖିବାକୁ ମିଳୁଛି ବହୁତ ସାରା ଚ୍ୟାନେଲରେ ପିଲାମାନେ ବହୁତ ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନେ ଏମିତି ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କ ଉପରେ ଯାହା ବି ରହୁଛି, ଆପଣ ଯେତିକି ଫିଜିକାଲ୍ ରହିବ ବା ସାତ ଗୁଣା ଯେଉଁ ଆମର ପିଲା ନେବ, ତ ଆପଣମାନଙ୍କର ଚାନ୍ସେସ୍ ବହୁତ ରହୁଛି। ଆପଣମାନେ ନିଜ ଉପରେ ମେହନତ କରନ୍ତୁ ବା ପ୍ରାକ୍ଟିସ୍ କରନ୍ତୁ, ଯେତିକି ଫିଜିକାଲ୍ ରହୁଛି ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ। ଆପଣମାନଙ୍କ ମେହନତ ଦିନେ ରଙ୍ଗ ଲାଗିବ। ଆପଣଙ୍କର ଯାହା ବି ରହୁଛି, ଆପଣମାନେ ପରିଶ୍ରମ କରନ୍ତୁ, ପରିଶ୍ରମ ଫଳ ନିଶ୍ଚୟ ମିଳିବ। ଆପଣମାନେ କେବଳ ପରିଶ୍ରମ କରି ଚାଲନ୍ତୁ, ରିଟିନ୍ ଉପରେ ଫୋକସ୍ କରନ୍ତୁ, ଭଗବାନ ଉପରେ ଅଛନ୍ତି ଆପଣଙ୍କର ଫଳ ଦେବା ପାଇଁ। ତ ଏତିକି କହିବି, ଏଇ ମୋଟିଭେସନ୍ ନେଇ ନିଜକୁ ଉପରେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ଜବ୍ ସୁନିଶ୍ଚିତ ହେବ। ଧନ୍ୟବାଦ।